ବୋଧେ ସେ ସ୍ୱୟଂ ନିଜେ ମୋତେ ଏ କଥା କହିଥିଲେ, ଆଜି ତୁ କିଛି କହିବୁ। ତେଣୁ ଇଏ ହେଉଛି ତାଙ୍କର ମାନେ ଆଶୀର୍ବାଦ, ଆଉ ମା ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ମହାପ୍ରଭୁ ଦେବାଦିଦେବଙ୍କର ଆଶୀର୍ବାଦ। ତାଙ୍କର କରୁଣା ନହେଲେ ଶବ୍ଦଟିଏ ବି ବାହାରେ ନହେଲେ। ସେ ପ୍ରଭୁଙ୍କର ଇଚ୍ଛା, ସବୁ ପ୍ରଭୁଙ୍କର ଇଚ୍ଛାରେ ହୁଏ ନା। ଯାହା ପ୍ରଭୁ ମଣିଷ ଯେତେବେଳେ ଜନ୍ମର ମାନେ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରଭୁଙ୍କର ଇଚ୍ଛାରେ ହିଁ କାର୍ଯ୍ୟ ହୁଏ। ଆମେ କହିବା ମୁଁ କରୁଛି, କିଛି ଆମେ କରୁନେ। ଆମେ ମାୟାରେ ଭ୍ରମୁଛେ, ଏ ଜଗତରେ ଆମେ ମାୟାରେ ଭ୍ରମୁଛେ। ଆମେ ଯେପର୍ଯ୍ୟନ୍ତ ମାୟାରେ ଭ୍ରମୁଥିବା ସେ ପର୍ଯ୍ୟନ୍ତ ନିଜେ ଜାଣିପାରିବାନି କ'ଣ ଘଟୁଛି ଆମ ଚତୁଃପାର୍ଶ୍ୱରେ। ଯେତେବେଳେ ଆମେ ପ୍ରଭୁଙ୍କର ହୋଇ, ତୁମେ ପ୍ରଭୁଙ୍କର ହେଇଯାଅ ନା, ଆଉ କିଛି ଦରକାର ନାହିଁ। ସବୁ ପ୍ରଭୁଙ୍କର, ଯାହା ବି ହେଉଛି ସବୁ ପ୍ରଭୁଙ୍କର, ସବୁ ସମର୍ପିତ। ଯେପର୍ଯ୍ୟନ୍ତ ନିଜେ ସ୍ୱୟଂକୁ ସମର୍ପିତ ନ କରିଛ ସେ ପର୍ଯ୍ୟନ୍ତ ତୁମେ କିଛି ବି ପାଇପାରିବ ନାହିଁ, କିଛି ଅନୁଭବ ଆସିବ ନାହିଁ, ଅନୁଭବ ଜ୍ଞାନ କିଛି ଆସିବ ନାହିଁ। ବୁଝିପାରୁଛନ୍ତି? ମୁଁ ଯେତେବେଳେ ପ୍ରଥମ ମୁଁ ଏଠିକି ଆସିଥିଲି, ମୁଁ ପ୍ରଥମ କହୁଥିଲି ଯେ ମୁଁ ଗୋଟେ କିଛି କରିବି। ତେଣୁ ମୁଁ ପରମ ପିତାଙ୍କୁ ପ୍ରଥମେ ପ୍ରଶ୍ନ କରିଥିଲି, ମୁଁ କ'ଣ କରିବି, ମୋର କ'ଣ କରିବା ଦରକାର, ମୁଁ ଏ ଜଗତ ପାଇଁ କିଛି କରିବାକୁ ଚାହୁଁଛି। ତେଣୁ ମୋତେ ମହାପ୍ରଭୁଙ୍କର କରୁଣା ହେଇଥିଲା ସେଇ ସମୟରେ ଯେ ତୁମେ ଏଇ ପୋଥି ଆଉ ଇଏ ଏଇସବୁ ଧରେଇ ଦେଇଥିଲେ ମୋତେ ଆଶୀର୍ବାଦ ସ୍ୱରୂପ ଯେ ତୁମେ ଜଗତ ପାଇଁ କିଛି ଲେଖିଯାଅ। ତେଣୁ ବୋଧେ ମୁଁ ଭାବୁଛି ଇଏ ଶବ୍ଦାକ୍ଷରୀ ପ୍ରଭୁଙ୍କର, ଏ ଶବ୍ଦାକ୍ଷରୀ ମାନେ ମୋ ଭିତରେ ପ୍ରକଟିତ ହେଉଛି, ଏ ପ୍ରସ୍ଫୁଟିତ ହେଇକି ଏ ଶବ୍ଦ ଆକାରରେ ଏ ବିଶ୍ୱ ମଙ୍ଗଳ ପାଇଁ, ବିଶ୍ୱ ଚେତନା ପାଇଁକି ଏ କ'ଣ ଆସୁଛି, ଆପଣମାନଙ୍କୁ କ'ଣ ଭଲ ଲାଗୁଥିବ ମୁଁ କହିପାରିବି ନାହିଁ। ମୁଁ ତ କାହା ପାଖକୁ ଯାଏ ନାହିଁ କି କାହା ପାଖରେ ମଧ୍ୟ ନାହିଁ, ସେ ପ୍ରଭୁଙ୍କୁ ଟେକି ଦେଇଛି ହାତ। ଯାହା ମହାପ୍ରଭୁ କରିବେ, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ, ଯାହା ମହାପ୍ରଭୁ କରିବେ ତାହା ହିଁ ଠିକ୍, ଯାହା ହେବ ତାହା ହିଁ ଠିକ୍, ଯାହା ହେଉଛି ମଧ୍ୟ ତାହା ଠିକ୍। ତେଣୁ ଗୋଟେ ଜିନିଷ ହେଉଛି, ଆଉ ଯାହା ଈଶ୍ୱରଙ୍କର ଇଚ୍ଛା ତାକୁ ମଣିଷ ଚାହିଁଲେ କିଛି ବଦଳାଇ ପାରିବ ନାହିଁ। ଯାହା ଈଶ୍ୱରଙ୍କର ନିର୍ଦ୍ଦେଶ ତାହା ହିଁ ସତ୍ୟ ଆଉ ସିଦ୍ଧ। ବିଶ୍ୱ ଯାହା ବିଶ୍ୱ ଚିନ୍ତାମଣି ଗୋଟେ ବିଶ୍ୱ, ମୁଁ ବିଶ୍ୱ ବିଷୟରେ ଗୋଟେ ଲେଖିଥିଲି ମାନେ କବିତା, ମୋର ଅନୁଭବରୁ ମୁଁ ଏବେ ବି ଲେଖିଛି। ବିଶ୍ୱ ପାଇଁ ବିଶ୍ୱପତିଙ୍କୁ ମୁଁ ପ୍ରାର୍ଥନା କରିଥିଲି, ହେ ବିଶ୍ୱପତି ବିଶ୍ୱ ପାଇଁ କରୁଛି ମୁଁ ମିନତି, ବିଶାଳତା ତୁମ୍ଭ ପରିବାର, ଏଇଠି ପିଲା ଛୁଆମାନଙ୍କର କୋଳାହାର, ବଡ଼ ବଡ଼ ବଡ଼ମାନଙ୍କର ବୁଝା ଅବୁଝାର ପରିବାର ତୁମେ ବିଶ୍ୱ ପରିବାର। ହେ ବିଶ୍ୱପତି ବିଶ୍ୱଚେତନାରେ ତୁମେ ରାଷ୍ଟ୍ରର ମଙ୍ଗଳ ମୋର ଏକାନ୍ତ କାମ୍ୟ, ତୁମ୍ଭ ପଦେ ମୋର ଏହି ନିବେଦନ, ହେ ବିଶ୍ୱଦେବ ମୋର ପ୍ରଣାମକୁ ଘେନ। ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ବିଶ୍ୱଚିନ୍ତା କରି କରି ତୁମେ ତଥାପି ଚିନ୍ତିତ, ପ୍ରାଣୀମାନଙ୍କର ହିତ ପାଇଁ ତୁମ୍ଭେ ବିଶ୍ୱପିତା କେତେ ଯେ ବ୍ୟଥିତ। ହେ ବିଶ୍ୱବିହାରୀ ସମୟ ଯାଉଛି ସରି, କରୁଛି ଏତିକି ଗୁହାରି, ନାରୀର ସଂଘର୍ଷ ନାରୀର ମର୍ଯ୍ୟାଦା ତୁମେ ବିଶ୍ୱ ହେଉ ଶୃଙ୍ଖଳିତ, ବିଶ୍ୱ ପାଇଁ ତୁମ ହାତ ଗଢ଼ା ପ୍ରକୃତିର ରୂପ ହେବ ନ ହେବ ଭୁଲୁଣ୍ଠିତ। ତେଣୁ ଏ ବିଶ୍ୱ ପାଇଁ ବିଶ୍ୱପତିଙ୍କୁ ମୋର ଗୋଟେ ଅନୁଭବନୀୟ ପ୍ରାର୍ଥନା ଥିଲା।
କିଛି ନୁହେଁ, ଆମେ ନିମିତ୍ତ ମାତ୍ର ଏ ସଂସାରରେ। ଆମର ଯେତିକି ଦିନ ଆସିଛୁ, ଯେଉଁ ରଙ୍ଗମଞ୍ଚରେ ଆମର ଯେଉଁ ନାଟକ ଚାଲିଛି ସରିଗଲେ ପରିଶେଷରେ ପୁଣି ଆମେ ଆମ ଜାଗାକୁ ପଳେଇଯିବା। କିନ୍ତୁ ଆଜି ଯେଉଁ ସମାଜରେ ମହାପୁରୁଷ ଯେଉଁଟାକି 500 600 ବର୍ଷ ପୂର୍ବରୁ ଯେଉଁଟାକି ଲେଖିଥିଲେ, ସେଇଟା ତ ଆମେ ଜାଣିନୁ, ଲୋକାଚାର ମତରୁ ଯେଉଁଟା କୁହାଯାଉଛି ତାକୁ ବିଭିନ୍ନ ମାନେ ଯେଉଁମାନେ ତାକୁ ଗବେଷଣା କରୁଛନ୍ତି, ତାକୁ ଯେଉଁମାନେ ବାଖ୍ୟା କରୁଛନ୍ତି, ବିଶେଷ କରି ସେମାନେ ସବୁ କହୁଛନ୍ତି ଏଇ ଯେଉଁ କଳିଯୁଗର ଏତିକି ବର୍ଷ ରହିଲା, ଏତିକି ବର୍ଷ ଶେଷ ହେଇଯିବ, ଇଏ ସମାଜ ଖଣ୍ଡ ଖଣ୍ଡ ହେଇଯିବ, ହୀରାକୁଦ ଡ୍ୟାମ୍ଟା ଭାଙ୍ଗିଯିବ। ଏସବୁ ବିଷୟରେ ଆପଣଙ୍କ କତିରୁ ମୁଁ ଅଳ୍ପ ସ୍ୱଳ୍ପରେ ଜାଣିବା ପାଇଁ ଚାହୁଁଛି, ଏ ଜିନିଷ ଆକ୍ଚୁଆଲି କ'ଣ ଲେଖା ଥିଲା, ଏସବୁ କ'ଣ ଚାଲିଛି?
ନାଇଁ, ଆକ୍ଚୁଆଲି ମୋ ଅନୁଭବର କଥା ହେଲା ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଦେବାଦିଦେବ ମହାଦେବଙ୍କର କରୁଣା। ମୋର ଅନୁଭବ ଏତିକି କହେ, ଯେହେତୁ ଏ ଜଗନ୍ନାଥଙ୍କର ଦେଶ ଉତ୍କଳ, ତେଣୁ ଆମେ ତାଙ୍କ ଅଭୟ ପାଦ ପଦ୍ମରେ ଶରଣ ପଶିବା। ଯିଏ ବିଶ୍ୱ ଗଢ଼ିଛି ସେ ବିଶ୍ୱ ନାଶ କରିବ ନାହିଁ। ଯିଏ ବିଶ୍ୱ ଗଢ଼ିଛି ସେ କେବେ ନାଶ କରିବା ପାଇଁ ବିଶ୍ୱ ଗଢ଼ି ନଥାଏ। ତେଣୁ ପଞ୍ଚସଖା ଯାହା ଲେଖିଛନ୍ତି, ଯେଉଁ ଚିନ୍ତା ଯେଉଁ ଚେତନାରେ ସେ ମହାପ୍ରଭୁ ମହାପୁରୁଷ ଯେଉଁ ଚିନ୍ତା ଆଉ ଚେତନାରେ ଯେଉଁ ଭାବକୁ ପରିବ୍ୟକ୍ତ କରିଛନ୍ତି ଜଗତ ସମୂହ ପାଇଁକି, ତାହା ଯେଉଁ ଗବେଷକମାନେ ହୁଅନ୍ତୁ କି ଆମର ଯେଉଁ ପ୍ରାଜ୍ଞମାନେ ହୁଅନ୍ତୁ, ଯାହାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ବିଶ୍ୱ ପାଇଁକି ଏହା ହେବ ସେୟା ହେବ। ତେଣୁ ଏକଥା ମୋର ସେତେ ଜ୍ଞାନ ନାହିଁ, ସୀମିତ ଜ୍ଞାନ, ମୁଁ କହିପାରିବି ନାହିଁ।
ମୁଁ ଏତିକି କହିପାରେ, ଯେହେତୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତେଣୁ ଏ ବିଶ୍ୱ ରହିଛି, ରହିବ, ରହିଥିବ। ତେଣୁ ମୁଁ ଆଉ ସେଇ ବିଷୟରେ କହିପାରିବି ନାହିଁ। ତେଣୁକରି ମାଳିକାରେ ଆମେ ମହାପୁରୁଷମାନଙ୍କର ପ୍ରତ୍ୟେକ ଚିନ୍ତା ଆଉ ଚେତନାକୁ ଆମେ ବାଖ୍ୟା କରିବାର ଶକ୍ତି ଆମ ପାଖରେ ନାହିଁ। ଆମେ ଆମ ସୀମିତ ଜ୍ଞାନରେ ଏଇ ଜିନିଷଟା ଏଇଆ ବୋଲି ଆମେ ତାକୁ ରିସର୍ଚ୍ଚ କରୁଛୁ, କିନ୍ତୁ ଆମର ଯେଉଁ ବିଜ୍ଞ ପ୍ରାଜ୍ଞମାନେ ଯଦି ଈଶ୍ୱର ତାଙ୍କ କଣ୍ଠରେ କରୁଣା ହେଇକି ଯଦି କିଛି କହିଥିବେ, କି ତାଙ୍କ କଣ୍ଠରେ କରୁଣା ହେଇକି କିଛି କୃପା କରିଥିବେ, ସେ କ'ଣ କହୁଛନ୍ତି ସେ କଥା ମୁଁ କହିପାରିବି ନାହିଁ। ତେଣୁ ଗୋଟିଏ ଜିନିଷ ହେଉଛି, ମୁଁ ଗୋଟିଏ ଜିନିଷ ମାନେ ଈଶ୍ୱର ଯାହା ବାହାରେ ଅଛି, ଯାହା ବି ଭିତରେ ଅଛି। ତେଣୁ ମୁଁ ଭିତରକୁ ଯେଉଁ ଅନୁଭବରୁ ଯେଉଁ ଜ୍ଞାନଟା ଆସେ, ମୁଁ ସେଇଟା ବାହାରେ ଭିତରେ ବିଶ୍ଳେଷଣ କରେ, ସେଇଟା ମୁଁ ଭାବେ ଏଇଟା ହିଁ ଠିକ୍। କିନ୍ତୁ ମୁଁ ଦିନେ ଗୋଟେ ଛୋଟିଆ ଷ୍ଟୋରି କହୁଛି, ମୋର ମନେ ପଡ଼ିଗଲା। ମୁଁ କଳାକୃଷ୍ଣ ଚଉତିଶା ନାମକ ଗୋଟେ ଲେଖା ଲେଖୁଥିଲି। ମୁଁ ପୁରୀ କେବେ ଯାଇନଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମୁଁ ପୁରୀ କେବେ ଯାଇନଥିଲି ଦେଖିବାକୁ। ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଏ ଲେଖା ସହିତ ଏ ଲେଖା ଲେଖିଛି, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ମୁଁ ଯେତେବେଳେ ପହଞ୍ଚିଗଲି, ସେ ଲେଖାର ପ୍ରତ୍ୟେକ ଧାଡ଼ିକୁ ମୁଁ ମନେ ରଖିକି ରଖି ଯାଇଥାଏ, ଏ ଯେଉଁ ଲେଖାଟା ଏଠି ହେଲା ସେଇଟା ସେଠି ଠିକ୍ କି? ମୁଁ ଯେତେବେଳେ 22 ପାହାଚର ପ୍ରଥମ ପାହାଚରେ ଚଢ଼ିଲି, ସେତେବେଳେ ମୋତେ ଅନୁଭବ ହେଲା ମୋ ପ୍ରଥମ 22 ପାହାଚର ପ୍ରଥମ ପାହାଚ ହେଉଛି ମୋର ଏଇଠି ହୃଦୟ ସିଂହାସନରୁ ମୁଁ ପ୍ରଥମେ ମାନେ ବିଗିନିଂ କଲି। ଯେତେବେଳେ ବିଗିନିଂ କରି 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 22 ପାହାଚରେ ପହଞ୍ଚିଗଲି, ସେତେବେଳେ ମୁଁ ଜାଣିଲି ମହାପ୍ରଭୁ ନୀଳାଚଳରେ ଏଇଠି ତ ଅଛନ୍ତି, ଆଉ ସେଠି ଯାହା ଏଠି ତ ସେଇଆ ଦେଖୁଛି, ଆଉ କେଉଁଠି ଅଛି କ'ଣ? ତେଣୁ କଳାକୃଷ୍ଣ ଚଉତିଶା ଆଉ 22 ପାହାଚ ଆଉ ମୋ ହୃଦୟ ଭିତରେ ଥିବା ମହାପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କର ଯେତେବେଳେ ମୁଁ ଅନୁଭବ କଲି, ସ୍ୱୟଂ ସାକ୍ଷ୍ୟ ପ୍ରତ୍ୟକ୍ଷ ତିନିଟାକ ଏକ ହେଇଗଲା, ମୁଁ ଜାଣିଲି ମହାପ୍ରଭୁ ଅଛନ୍ତି, ମହାପ୍ରଭୁ କଥା ହୁଅନ୍ତି ଭକ୍ତଙ୍କ ସାଙ୍ଗରେ। ମହାପ୍ରଭୁ ଭକ୍ତଙ୍କ ପାଇଁ ପାଗଳ, ଭକ୍ତ ପାଗଳ ହୁଏ ନାହିଁ, ଭଗବାନ ପାଗଳ ହେଇଯାନ୍ତି। ଭଗବାନ କେବେ ମନ୍ଦିର ଭିତରେ ରହନ୍ତି ନାହିଁ, ସେ ଭକ୍ତ ପଛେ ପଛେ ଦୌଡ଼ନ୍ତି, ମୋ ପୁଅ କେଉଁଠି ଅଛି, ମୋ ପୁଅ କେମିତି ଅଛି, ମୋ ପୁଅ କେଉଁଠି ଖାଇଲା କି ନାହିଁ, ସେ କେତେବେଳେ ଫେରିବ। ତାଙ୍କର ବିଶ୍ୱଚିନ୍ତାମଣିଙ୍କର ସବୁବେଳେ ଚିନ୍ତା, ବାପା ମାଆଙ୍କର ଯେତିକି ଚିନ୍ତା ନୁହଁ, ବିଶ୍ୱଚିନ୍ତାମଣିଙ୍କର ଚିନ୍ତା। ଗୋଟେ ଟ୍ରକ୍ ଯାଉଛି, ଗୋଟେ ଆକ୍ସିଡେଣ୍ଟ ହେଉଛି, ତୁମେ କହୁଛ ଏ ଆକ୍ସିଡେଣ୍ଟରୁ ତୁମେ ବର୍ତ୍ତି ଯାଉଛ, ତୁମକୁ କିଏ ସେଠି ରକ୍ଷା କରୁଛି? ବାପା ମା, ଘର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ନା ନିଜର ହାତ ଧରି ବିବାହ ହେଇଥିବା ସ୍ତ୍ରୀ? କେହି ନୁହଁ। ଏକମାତ୍ର ଈଶ୍ୱର, ଯିଏ ବଡ଼ ଲୋକ, ଯିଏ ତୁମକୁ ସେ ଅଜାଣତରେ ଅଦୃଶ୍ୟରେ ସେ ତୁମକୁ ହାତ ଧରି ବଞ୍ଚେଇ ଦେଉଛି, ଜୀବନ ଦେଇ ଦେଉଛି। ତେଣୁ ପ୍ରତ୍ୟେକ ଆମେ ଯେତେବେଳେ ଶୋଇବା ଶଯ୍ୟାରେ ଶୋଉଛେ, ଉଠୁଛେ, ସେତେବେଳେ ଈଶ୍ୱରଙ୍କୁ ଆମେ ଡାକିବା, ଈଶ୍ୱର ଆଜି ରାତି ପାଇଲା, ଏ ଦିନ ହେଉଛି ତୁମର, ଏ ରାତ୍ରି ପାହିଲା, ଏ ଦିନ ହେଉଛି ତୁମର, ଏ କର୍ତ୍ତବ୍ୟ ଯାହା କରିବି ଏ ସମର୍ପିତ ତୁମ ପାଇଁ, ଏ କର୍ତ୍ତବ୍ୟ ହିଁ ତୁମର। ତେଣୁ ଯେତେବେଳେ ଶୟନ ଶୋଇବାକୁ ଗଲି, ପ୍ରଭୁ କର୍ମ ସରିଲା ତୁମର, ଆସିଲି ଆଶ୍ରୟ ପାଇଁକି ଟିକେ ବିଶ୍ରାମ ନେବି, ପୁଣି ସକାଳୁ ଉଠିଲେ ପୁଣି କର୍ମରେ ଧାଇଁବି। ଏ ତ ତୁମେ ଦେଇଛ ଏ କର୍ମ ନା, ସବୁ ତ ତୁମର, ମୋର କ'ଣ ଅଛି ଯେ ଆ ଦେହରେ ଅହଙ୍କାର ଆସିବ? ସବୁ ତୁମର, ଯଦି ତୁମର ସବୁ ତାହେଲେ ମୋର ଆଉ କ'ଣ ଅଛି? ମୁଁ ତ ନିଜେ ବି ତୁମର ହେଇଗଲି ନା। ଏ ବସ୍ତୁ ଯଦି ତୁମର, ଏ ଦେହ ଯଦି ତୁମର, ଏ ପ୍ରାଣ ଆତ୍ମା, ଏ ଶିରା ପ୍ରଶିରା ରକ୍ତ ଧମନୀ ଯାହା ପ୍ରବାହିତ ହୋଇଛି ଏ ସବୁ ତୁମର, ତାହେଲେ ମୋର ବୋଲେ ଆଉ ଆସିଲା କେଉଁଠି? କେଉଁଠି ମୋର କ'ଣ ଅଛି? ଯେତେବେଳେ ମଣିଷ ଅହଙ୍କାରରେ ଥାଏ, ଯେତେବେଳେ ମଣିଷ ଅଜ୍ଞାନତାର ବଶବର୍ତ୍ତୀ ହୁଏ, ସେତେବେଳେ ସେ ଜାଣେ ଇଏ ସବୁ ମୋର, ମୁଁ ସବୁ କରୁଛି, ମୁଁ ଧାଉଁଛି, ମୁଁ ଗାଉଛି, ମୁଁ କହୁଛି। ତେଣୁ ଆମେ କିଛି କହୁନେ। ଯଦି ଆମ ହୃଦୟ ଭିତରେ ଈଶ୍ୱର କିଛି ଜ୍ଞାନ ନ ଦିଅନ୍ତେ, ଆମ ଭିତରୁ କେଉଁଠୁ ଆସିବ? କିଛି ଆସିବ କି? କିଛି ଆସିବ ନାହିଁ। ତେଣୁ ଆମେ ଖାଲି ଗୋଟେ କ'ଣ କହିଲେ ତୁଚ୍ଛା ମାନେ ବାଲିଗରଡ଼ା ସମାନ ସମାନ। ଯଦି ବାଲିଗରଡ଼ାକୁ ଯଦି ଶାମୁକାରୁ ମୁକ୍ତା ବା ମୋତି ବାହାରେ, ତାହେଲେ କିଏ ସୃଷ୍ଟି କରିଥିବ? ସେ ଈଶ୍ୱର ପରମପିତା। ତେଣୁ ପରମପିତାଙ୍କର ଇଚ୍ଛା, ପରମପିତାଙ୍କର ଦୟା, ପରମପିତାଙ୍କର କରୁଣା, ମା ଜଗତଜନନୀଙ୍କର ଆଶୀର୍ବାଦ। ଯଦି ଆମେ ଅନ୍ନ ଥାଳିଏ ବଢ଼ା ହେଇଛି, ଆମେ କହିବା ଆମର ବାପା ମା ଆଜି ଅନ୍ନ ରୋଷେଇ କରିଦେଇଛନ୍ତି, ଆମ ପାଇଁ ଥାଳିରେ ବାଢ଼ିଛନ୍ତି, ଆମେ ଖାଉଛୁ, କାରଣ ଆମ ଘରେ ଧାନ ବହୁତ ଅଛି, ଆମେ ଏ ଜିନିଷକୁ ଖାଉଛୁ। କିନ୍ତୁ ପ୍ରତ୍ୟେକ ଅନ୍ନ ଥାଳି ବଢ଼ା ହେଲା ବେଳକୁ ଗୋଟିଏ ଗୋଟିଏ ଅନ୍ନ କଣିକାରେ ତୁମର ନାମ ଲେଖା ହେଇଥିବ, ଏ ଖାଦ୍ୟ ହିଁ ତୁମର, ଇଏ ତୁମ ପାଇଁ ରହିଛି, ମା ଜଗତଜନନୀ ଏଇଟା ତୁମ ପାଇଁ ହିଁ ରଖିଛନ୍ତି, ଏ ଥାଳି ତୁମର, ତୁମ ଥାଳି ଅନ୍ୟ କେହି ନେଇପାରିବେ ନାହିଁ, ଇଏ ତୁମର ସ୍ୱୟଂ ମାନେ ଏଇଟା ହିଁ ରହିଛି ଆଉ ରହିବ। ତୁମେ କାହାକୁ ହାତ ଟେକି ଦେଇଥାଅ, ତୁମ ପାଇଁ ଅନ୍ୟ କିଏ ତୁମ ପାଇଁ ଚାହିଁ ବସିଥିବ। ଏଇଟା ମୋ ଅନୁଭବରୁ ମୁଁ କହେ, ମୁଁ ସେତେ ଜ୍ଞାନ ମୋର ଆଜ୍ଞା ନାହିଁ। ତେଣୁ ମୁଁ ଅନୁଭବ ଯାହା କରେ, ଆମ ସ୍ୱାମୀଙ୍କର ଆଶୀର୍ବାଦ, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ତେଣୁ ବହୁତ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ। ତେଣୁ ମୁଁ ଭାବେ, ମୋ ଜନ୍ମରୁ ମଧ୍ୟ ମୁଁ ଏତିକି ଭାବେ, ମୁଁ ଏମିତି ଭାବ ଭିତରେ ହଜିଯାଏ ମୁଁ କାହିଁକି? ତେଣୁ ଏ ଭାବ ମୋ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ ଚାଲି ଆସେ। ତେଣୁ କିଛି ତ୍ରୁଟି ରହିଥିଲେ କ୍ଷମା କରିବେ।